ବିଜେଡିରୁ ବିଦା ହେଲେ ଦୁଇ ବିଧାୟକ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ବହିଷ୍କାର କଲେ ବିଜେଡି ସୁପ୍ରିମୋ। ଲୋନ୍ ସ୍କାମରେ ସୌମ୍ୟ, ସବସିଡି ଲୁଟ୍ ଅଭିଯୋଗରେ ସୁଧାଂଶୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ବିଜେଡି ଉପସଭାପତି ପଦରୁ ବହିଷ୍କୃତ ହୋଇଥିଲେ ସୌମ୍ୟ। ବାଚସ୍ପତି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ପ୍ରମିଳା ମଲ୍ଲିକ। ବିଧାନସଭା ସଚିବଙ୍କ ଅଫିସରେ ଭରିଲେ ନାମାଙ୍କନ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ରାଜସ୍ୱ ମନ୍ତ୍ରୀ ପଦରୁ ପ୍ରମିଳାଙ୍କ ଇସ୍ତଫା ପରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କୁ ଅତିରିକ୍ତ ଦାୟିତ୍ୱ। ଇଷ୍ଟର୍ଣ୍ଣ ମିଡିଆ ଲୋନ୍ ସ୍କାମ୍ ଘଟଣା। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ସମେତ ତିନି ଅଧିକାରୀଙ୍କୁ ଇଓଡବ୍ଲ୍ୟୁର ପଚରାଉଚରା। ଅଧିକାଂଶ ସାମ୍ବାଦିକଙ୍କ ନାଁର ସମ୍ପୃକ୍ତ ବ୍ୟାଙ୍କରୁ ଉଠାଯାଇଥିଲା ଲୋନ୍। ଲୋନ୍ ବେଳେ କେଉଁ ସବୁ ତଥ୍ୟ ଦାଖଲ ହୋଇଥିଲା, ଚାଲିଛି ଛାନଭିନ୍। ମହିଳା ସଂରକ୍ଷଣ ବିଲ୍କୁ ନେଇ ରାଜ୍ୟସଭାରେ ବିତର୍କ ଜାରି। ଓବିସି କୋଟାକୁ ନେଇ ଶାସକ ବିରୋଧୀ କଥା କଟାକଟି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଲେ, ଆଜି ବିଲ୍ ପାରିତ ହେଲେ 2029 ପୂର୍ବରୁ ହେବ ଲାଗୁ। ବିଲ୍କୁ ନେଇ ଦେଶର ବିଭିନ୍ନ ବର୍ଗର ମହିଳା ଉତ୍ସାହିତ। ଶଙ୍କରାଚାର୍ଯ୍ୟଙ୍କ 108 ଫୁଟ ଉଚ୍ଚର ବିଶାଳ ମୂର୍ତ୍ତି ଉନ୍ମୋଚିତ। ମଧ୍ୟପ୍ରଦେଶ ଓଙ୍କାରେଶ୍ୱରଠାରେ ସ୍ଥାପିତ ମୂର୍ତ୍ତିକୁ ଉନ୍ମୋଚନ କଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ। ଷ୍ଟାଚ୍ୟୁ ଅଫ୍ ୱାନନେସ୍ ପରିଯୋଜନା ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 2141 କୋଟି ଟଙ୍କା।